ଖରିଫ ଋତୁ ଚାଷ କାମ ଆରମ୍ଭରୁ ସାର ଓ ଧାନ ବିହନର ସଙ୍କଟ। ଗୋଟିଏ ପଟେ ନିଅଣ୍ଟିଆ ବର୍ଷା ସାଙ୍ଗକୁ ଅନ୍ୟପଟେ ସାର ଓ ବିହନ ଅଭାବ ବରଗଡ଼ର ଚାଷୀ କୂଳକୁ ଚିନ୍ତାରେ ପକାଇଲାଣି। ଗତବର୍ଷ ପରି ଏଥର ବି ସାରର ଅଭାବୀ ବିକ୍ରି ପରିସ୍ଥିତି ଉପୁଜିଛି। ତେବେ ସାର ସଙ୍କଟ ବେଳେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ସହାୟତା ଲୋଡ଼ିଛନ୍ତି ଚାଷୀ। କୃଷି ପ୍ରଧାନ ବରଗଡ଼ ଜିଲ୍ଲାରେ ଖରିଫ ଋତୁରେ ଡିଏପି, ୟୁରିଆ ଭଳି ସାରର ଚାହିଦା ଥିବାବେଳେ ଯେତିକି ମିଳୁଛି ତାହା ସମୁଦ୍ରକୁ ଶଙ୍ଖେ ବୋଲି ଚାଷୀ କହୁଛନ୍ତି। ତେଣୁ ଏ ବର୍ଷ ଚାଷବାସ କେମିତି ଆଗକୁ ବଢ଼ିବ ସେ ଚିନ୍ତାରେ ଚାଷୀ।
ଲୁଚକାଳି ସାରି ଶେଷରେ ମୌସୁମୀ ଆସିଲା, କିଛି କିଛି ସ୍ଥାନରେ ବର୍ଷିଲା। ଏବେ ଚାଷ ପାଇଁ ବେଳ ଅନୁକୂଳ। କିନ୍ତୁ ରାଜ୍ୟର ଅନ୍ୟତମ ପ୍ରମୁଖ ଧାନ ଉତ୍ପାଦନକାରୀ ଜିଲ୍ଲା ବରଗଡ଼ରେ ଏବେ ଦେଖାଦେଇଛି ସାର ସଙ୍କଟ। ୟୁରିଆ, ଡିଏପି, ଗ୍ରୋମର, ପଟାସ ସାର ମିଳୁନଥିବା ବେଳେ ଧାନ ବିହନ ବି ଉପଲବ୍ଧ ହେଉନି। ଚାଷୀଙ୍କ ଚାହିଦା ମୁତାବକ ଯମୁନା, ସାଧନା, ଜୟା, ଗଙ୍ଗା ଭଳି ଧାନ ବିହନ କୃଷି ବିଭାଗ ପକ୍ଷରୁ ଦିଆଯାଉନାହିଁ। ଚାଷୀଙ୍କୁ ଡିଲର ଜରିଆରେ 27 ପ୍ରକାରର ଧାନ ବିହନ ଯୋଗାଉଥିବା ନେଇ କୃଷି ବିଭାଗ ପ୍ରଚାରପତ୍ର ବାଣ୍ଟୁଥିବା ବେଳେ ବାସ୍ତବତା କିନ୍ତୁ ଭିନ୍ନ। ଫଳରେ ଚାଷୀ କଳାବଜାରରେ ଚଢ଼ା ଦାମରେ ଧାନ ବିହନ କିଣି ହରିଲୁଟର ଶିକାର ହେଉଛନ୍ତି। କେବଳ କାଗଜପତ୍ରରେ ଏଠି ଚାଲିଛି ଚାଷ।
ଭେରାଇଟି ମାନେ ଚାଷୀମାନେ କେତେଟା କହୁଛନ୍, ସବୁ ଭେରାଇଟି ସେ ପାଖେ ଆଭେଲେବୁଲ୍ ନାଇଁନ, ସେଟା ଗୋଟେ ସମସ୍ୟା ହେଉଛି। ହେଲେ ଇହାଦେ ବିହନଟା ଆଭେଲେବୁଲ୍ ଅଛି, ଚାଷୀମାନେ ଆସିକିରି ବି ନେଉଛନ୍।
ସାର୍ ନାଇଁ ମିଲବାର ଆଜ୍ଞା, ଯେନ୍କେ ଗଲେ ନାଇଁ ନ ବୋଲୁଛନ୍। 2 ଏକର ଚାଷ କରୁଛେ।
କେନ୍ତା ହଉଛେ? ସରକାର ନାଇଁ ମିଲବାର?
କାହେଲେ ନାଇଁ ମିଲବାର ଆଜ୍ଞା, ଖୋଜି ଖୋଜି ମରିଗଲୁନ।
ତ ଏବେ କେନ୍ କେନ୍ ସାର ଦରକାର ପଡୁଛି ଇହାଦେ?
ଇହାଦେ ଗ୍ରୋମର ଲାଗୁଛେ, ୟୁରିଆ ଲାଗୁଛେ।
ଖରିଫ ଋତୁରେ ଚାଷ କାମ ଆରମ୍ଭରୁ ସାରର ଅଭାବ ମୁଣ୍ଡ ଟେକିଲାଣି। ସରକାରୀ ସୂଚନା ମୁତାବକ ଏଥର ବରଗଡ଼ ଜିଲ୍ଲାରେ 12ଟି ବ୍ଲକର 2,42,000 ହେକ୍ଟର ଜମିରେ ଧାନ ଚାଷ ଓ 1,06,000 ହେକ୍ଟର ଜମିରେ ଅଣଧାନ ଚାଷ କରାଯିବ। ଏଥିପାଇଁ କୃଷି ବିଭାଗ ପକ୍ଷରୁ 24,500 ମେଟ୍ରିକ୍ ଟନ୍ ୟୁରିଆ, 15,500 metric ton DAP, 8,000 metric ton potash ଓ 21,350 ମେଟ୍ରିକ୍ ଟନ୍ ଏନ୍ପିକେ ସାର ଯୋଗାଇ ଦେବାକୁ ସରକାରଙ୍କୁ ଅନୁରୋଧ କରାଯାଇଥିଲା। କିନ୍ତୁ ଯାହା ମିଳିଲା ତାହା ଚାଷୀଙ୍କ ପାଇଁ ନିଅଣ୍ଟ। ସେପଟେ ଗତବର୍ଷ ଭଳି ଏବର୍ଷ ମଧ୍ୟ ଡିଏପି ସାର ସମସ୍ୟା ଦେଖାଦେଇପାରେ। ବକେୟା ସାର ପ୍ରଦାନ ପାଇଁ ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି ବୋଲି ବରଗଡ଼ ମୁଖ୍ୟ ଜିଲ୍ଲା କୃଷି ଅଧିକାରୀ କହିଛନ୍ତି।
ସରକାରକେ ଆମେ ଏତ୍କି କହୁଛୁଁ, ରେଟ୍ଟା କମଉ ଆର୍ ସାରଟା ମିଲୁ।
ତ କୃଷି ବିଭାଗ କାଁ ବୋଲୁଛେ?
କୃଷି ବିଭାଗଙ୍କ ଡିଲର ନିକେ ଆମେ ଆଉଛୁଁ, ସାର୍ ନାଇଁ ଆବାର୍ ଉପରୁ ବୋଲି କହୁଛନ୍, ଆର୍ ସାର୍ ନାଇଁ ମିଲବା ବୋଲି କହୁଛନ୍, ଆଉଛନ୍, ଫେରୁଛୁଁ।
ଏତେ ଅଭାବ ରାସ୍ତାରୁ ନିଶ୍ଚିତ ଚାଷୀମାନେ ପରିଶାନି ନିଶ୍ଚିତ ହେବେ, ଏଟା ଭାବବାର କିଛି ନାହିଁ।
ତ ଏ ସାରର ଆବଶ୍ୟକତା ପାଇଁ ଆପଣମାନେ ଜଣାସନ୍ କୃଷି ବିଭାଗକେ?
ଆମେ କୃଷି ବିଭାଗ ଜଣାଉ ସାର୍, କେମିତି ଏମିତି ସିଚୁଏସନ୍ ଅଛି ବୋଲି। ସେମାନେ କୁହନ୍ତି ହଁ, ଆମେ ସିଆଡ଼ୁ କହିକିରି କରେଇବୁ।
ବାରମ୍ବାର ଚିଠି ଆମେ ଦେଖାଉଛୁ, ବିଭିନ୍ନ ଫୋରମରେ ମଧ୍ୟ ଆମେ ଦାବି ଉପସ୍ଥାପନ କରୁଛୁ। ଆଶା କରୁଛୁ ଯଥେଷ୍ଟ ପରିମାଣରେ ସାର ଏ ବର୍ଷ ବରଗଡ଼ ଜିଲ୍ଲାକୁ ସପ୍ଲାଏ ହେବ ଏବଂ ସାରର କୌଣସି ଅଭାବ ରହିବ ନାହିଁ।
ଚାଷୀଙ୍କ ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଆବଶ୍ୟକ ଅନୁସାରେ ସାର ଓ ଧାନ ବିହନ ଯୋଗାଇ ଦେବାକୁ ଚାଷୀମାନେ ଦାବି କରିଛନ୍ତି। ନହେଲେ ଚାଷୀ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିବାକୁ ବାଧ୍ୟ ହେବେ ବୋଲି ଚେତାବନୀ ଦେଇଛନ୍ତି। ବରଗଡ଼ରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।